ଆଇଲା ପିଠା ଖାଇକି ନେଇଗଲେ ତାକୁ। ନେଇ ଯାଇକି ଏ ଗଛରୁ ଗଡେଇ ପକେଇକି ମୋ ସ୍ୱାମୀ କି ଜୀବନ ମାରିଦେଲେ ସେମାନେ।
କିଏ ଡାକି ନେଇଥିଲା? କିଏ ଡାକି ନେଇଥିଲା?
ମୁଁ କାର୍ତ୍ତିକ ନାୟକ ବୋଲିକି ସେ, ମୁଁ ଜାଣି ନାହିଁ ତାକୁ, ସିଏ କହୁଛନ୍ତି ନା ବୋଲିକି।
କଣ ପାଇଁ ଡାକି ନେଲେ?
ଏଇ କହିଲେ ଗଛରେ ନଡିଆ ବିଛେଇ ଦେ। ଏଇ ରକମ ମୋ ସ୍ୱାମୀର
କାହା ଗଛରୁ ବିଛା ହେଇଛି? ଗୁଲ ମହାପାତ୍ର ଗଛରୁ?
ମୁଁ ଜାଣିନାହିଁ, କାର୍ତ୍ତିକ ନାୟକ ବୋଲି କହୁଛନ୍ତି, ମୁଁ ଜାଣିନି କେତ।
ହଉ।
କାନ୍ଦ ବୋବାଳିରେ ଫାଟି ପଡୁଛି ପରିବେଶ। ସ୍ୱାମୀଙ୍କ ଶବ ଉପରେ ପତ୍ନୀର ବୁକୁ ଫଟା କ୍ରନ୍ଦନ। ସେ ଆଉ ଘରକୁ ଫେରି ଆସିବେ ନାହିଁ, କିଏ ସମ୍ଭାଳିବ ଏ ସଂସାର? ଏ ହେଉଛି ସ୍ୱାମୀଙ୍କୁ ହରାଇ ଡାକ୍ତରଖାନାରେ ଜଣେ ପତ୍ନୀର ଯନ୍ତ୍ରଣାର ଚିତ୍କାର। ଏମିତି ଏକ ଘଟଣା ଘଟିଛି ଭଦ୍ରକ ଜିଲ୍ଲାର ବାସୁଦେବପୁର ପୌରପାଳିକା ମନ୍ଦାରୀ ଗ୍ରାମରେ। ମନ୍ଦାରୀ ଗ୍ରାମର ବୁଧିଆ ମହାଳିକ ପାଖ ପଡ଼ୋଶୀମାନଙ୍କର ଗଛରୁ ବୁଲି ବୁଲି ନଡ଼ିଆ ବିଛାଇ ଦେଇଥାଏ। କିଏ କିଛି ଟଙ୍କା ଦିଅନ୍ତି ତ ପୁଣି କିଏ ପାରିଶ୍ରମିକ ବାବଦରେ ନଡ଼ିଆ ପ୍ରଦାନ କରନ୍ତି। ଆଜି ସକାଳେ ବୁଧିଆ ଡଗରା ପାଇ ମନ୍ଦାରୀର ଗୋଲକ ମହାପାତ୍ରଙ୍କ ଗଛରୁ ନଡ଼ିଆ ବିଛାଇବା ପାଇଁ ଯାଇଥିଲେ। ନଡ଼ିଆ ବିଛାଉଥିବା ସମୟରେ ଗୋଡ଼ ଖସିଯିବାରୁ ତଳେ ପଡ଼ିଯାଇଥିଲେ। ଚିକିତ୍ସା ପାଇଁ ନଡ଼ିଆ ବିଛାଉଥିବା ସମୟରେ ଗୋଡ଼ ଖସିଯିବାରୁ ତଳେ ପଡ଼ିଯାଇଥିଲେ। ଚିକିତ୍ସା ପାଇଁ ବାସୁଦେବପୁର ଡାକ୍ତରଖାନାରେ ଭର୍ତ୍ତି ହୋଇଥିଲେ। ପ୍ରାଥମିକ ଭାବରେ ପରୀକ୍ଷା କରି ମୃତ ଘୋଷଣା କରାଯାଇଥିଲା ତାଙ୍କୁ। ଗାଁରେ ଶୋକର ଛାୟା ଖେଳିଯାଇଛି।